ଆତଙ୍କ ଖେଳାଇବାରେ ଲାଗିଛି ଡେଙ୍ଗୁ। ଟାର୍ଗେଟରେ ରାଜ୍ୟ ରାଜଧାନୀ। କମୁଛି ସଚେତନତା, ବଢୁଛି ରୋଗୀଙ୍କ ସଂଖ୍ୟା। କେବେ କମିବ ଭୁବନେଶ୍ୱରର ତାତି? ଦିନକୁ ଦିନ ଭୁବନେଶ୍ୱରରେ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା ବଢିବାରେ ଲାଗିଛି। କୁହାଯାଉଛି କୋଭିଡ ପରେ ଏହା ହେଉଛି ଦ୍ୱିତୀୟ ମାରାତ୍ମକ ରୋଗ। ଗତ କିଛି ଦିନର ଡେଙ୍ଗୁ ଗ୍ରାଫ୍ ଦେଖିଲେ ହୁଏତ ଆପଣଙ୍କ ମୁଣ୍ଡ ବୁଲାଇଦେବ। ରେଡ୍ ଜୋନ୍ରେ ଖୋର୍ଦ୍ଧା ଜିଲ୍ଲାଥିବାବେଳେ କ୍ୟାପିଟାଲ ଭୁବନେଶ୍ବର ପାଲଟିଛି ହଟସ୍ପଟ। ଗତକାଲି ଖୋର୍ଦ୍ଧା ଜିଲ୍ଲାରେ 95 ଜଣ ନୂଆ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଥିବା ବେଳେ ସେଥିମଧ୍ୟରୁ ଭୁବନେଶ୍ୱରରୁ 91 ଜଣ ନୂଆ ରୋଗୀ ଚିହ୍ନଟ ହୋଇଛନ୍ତି। ତେବେ ଏହି ନୂଆ ରୋଗୀଙ୍କ ସଂଖ୍ୟାକୁ ମିଶାଇ ଜିଲ୍ଲାରେ ମୋଟ ରୋଗୀଙ୍କ ସଂଖ୍ୟା 1828କୁ ବୃଦ୍ଧି ପାଇଛି। ଆଉ ସବୁଠାରୁ ଚିନ୍ତାଜନକ ବିଷୟ ହେଉଛି, ଏହି 1828 ମଧ୍ୟରୁ କେବଳ ଭୁବନେଶ୍ବର ମହାନଗର ନିଗମରେ 1721 ଜଣ ରୋଗୀ ଚିହ୍ନଟ ହୋଇଛନ୍ତି। ଆଉ ବଳକା ରୋଗୀ ଖୋର୍ଦ୍ଧା ଜିଲ୍ଲାର ଗ୍ରାମାଞ୍ଚଳର ରହିଛନ୍ତି। ସେପଟେ ଭୁବନେଶ୍ୱରର ଏଭଳି ସ୍ଥିତି ପରେ ବିଏମ୍ସି ତରଫରୁ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ତାହା ଜଣାପଡ଼ୁନାହିଁ। ଯଦି ବ୍ଲିଚିଂ ପାଉଡର କେଇ ମୁଠା ପକାଇ ଦେଇ ଆମେ ଭାବୁଥିବା ଏହି ସମସ୍ୟାର ସମାଧାନ ହେବ, ତେବେ ତାହା ଭୁଲ ହୋଇପାରେ। ତେବେ ଏହି ମାରାତ୍ମକ ରୋଗରୁ ବର୍ତ୍ତିବା ପାଇଁ ଆଉ କେଉଁ କେଉଁ ଉପାୟ ଅବଲମ୍ବନ କରାଯିବା କଥା ତାହା ସରକାର ସ୍ଥିର କରିବା ଉଚିତ। ତେବେ ଏହି ସ୍ଥିତି ଦେଖି ଲାଗୁଛି, ଯେଉଁଭଳି ଭାବରେ ଭୁବନେଶ୍ୱରରେ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି, ଯଦି ସମୟ ଥାଉ ଥାଉ ସରକାର ସଚେତନ ନ ହୁଅନ୍ତି ତେବେ ଏହା ମହାମାରୀରେ ପରିଣତ ନ ହେବ ତାହା କିଏ କହିବ? ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।